ଜୟ ଜଗନ୍ନାଥ, ଜୟ ହିନ୍ଦ ସାଙ୍ଗମାନେ। ତ ଆଜିର ମୁଖ୍ୟ ଟପିକ୍ ହେଉଛି ଯାହା ଆମେ ଏବେ ଯେଉଁ ବାହାରିଛି IRBI ଓଏସ୍ଏପିର 1360 ପୋଷ୍ଟ ଭ୍ୟାକେନ୍ସି ବାହାରିଛି SEBC, SC, ST ଆଉ ଜେନେରାଲ କ୍ୟାଟେଗୋରୀ ପାଇଁକା। ତାପରେ ଆମର ଫୁଲି ଡିଟେଲଟା ଆପଣ ଯେଉଁ ଥମ୍ବନେଲ୍ ଦେଖିପାରୁଥିବେ, ତିନୋଟି କାରଣ, ମୁଖ୍ୟ କାରଣ କ'ଣ କ'ଣ ରହିଛି, ତାପରେ ଆମେ ଏବେ ଆଲୋଚନା କରିବା। ତ ତିନୋଟି ମୁଖ୍ୟ କାରଣ ଗୋଟେ ଅଛି, ଯଦି ଆପଣ ଫର୍ମ ପକାଉଛନ୍ତି, ଏ ତିନିଟା କାରଣ ମୁଖ୍ୟ ଉପରେ ଧ୍ୟାନ ଦେବେ। ଫାର୍ଷ୍ଟ ହେଉଛି ପର୍ସନାଲ୍ ଡିଟେଲ୍, ତାପରେ ହେଉଛି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍, ତାପରେ ଆପଣଙ୍କର ହେଉଛି ଡକୁମେଣ୍ଟ ଡିଟେଲ୍। ଫାର୍ଷ୍ଟ ହେଉଛି ପର୍ସନାଲ୍ ଡିଟେଲ୍। ଆପଣ ନାମ, ଗ୍ରାମ, ଠିକଣା, ଆପଣଙ୍କ ନାମ, ବାପାଙ୍କ ନାମ, ଯାହା ବି ଆପଣଙ୍କ ମାଗିଥିବ, ଆପଣଙ୍କ ଆଡ୍ରେସ୍ ଫୁଲି ଟୋଟାଲି କ୍ଲିଅର୍ କରିକି ଭଲରେ ଦେବେ। ସେକେଣ୍ଡ ରହୁଛି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍। ଯେହେତୁ ଏଇଟା 10th ଲେବୁଲ୍ ମାଗିଛି, ତ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କ 10th ଲେବୁଲ୍ର ସାର୍ଟିଫିକେଟ୍ କେତେ ପରସେଣ୍ଟେଜ୍ ରହିଲା, କ'ଣ ରହିଲା, କ'ଣ ନାହିଁ, ଆପଣ କ୍ୱାଲିଫିକେସନ୍ ଯଦି ଆପଣଙ୍କର ଅଛି ଡ୍ରାଇଭିଂ ଲାଇସେନ୍ସ, ତ ଡ୍ରାଇଭିଂ ଲାଇସେନ୍ସ କ୍ୱାଲିଫିକେସନ୍ ତା'ର ଡିଟେଲଟା ଦେବେ। ଲାଇସେନ୍ସ ଅଛି, କେତେ ବର୍ଷ ହେଲାଣି, କ'ଣ ନାହିଁ, ତ ଫୁଲି ଡିଟେଲଟା ଆପଣ କ୍ୱାଲିଫିକେସନ୍ ଡିଟେଲଟା ଦେବେ। ଥାର୍ଡ଼ ରହୁଛି ଆପଣଙ୍କର ଡକୁମେଣ୍ଟ ଡିଟେଲ୍। କ'ଣ କ'ଣ ଡକୁମେଣ୍ଟ ମାଗିବ, ଯାହା ଯାହା ଡକୁମେଣ୍ଟ ମାଗିବ, ଆପଣ ଅଲରେଡ଼ି ନୋଟିସ୍, ଯେହେତୁ ଫର୍ମ ପଡ଼ିବା ଆରମ୍ଭ ହେଇଗଲାଣି, ଆପଣ ଅଲରେଡ଼ି ନୋଟିସ୍ ପଢ଼ି ସାରିବେଣି କ'ଣ କ'ଣ ଡକୁମେଣ୍ଟ। ମୁଁ ଅଧିକା କିଛି କହିବା ପାଇଁ ଯାହା ନର୍ମାଲ୍ ଦେଖାଇ ଦେଉଛି ନା, ଆପଣ ଯେଉଁ କ୍ୟାଟେଗୋରୀ ସେଇ category certificate, 10th certificate, Aadhaar card ମାଗୁଛି, ଆଉ ଯାହା ବି ଅଛି ଆପଣଙ୍କର, ତ ଫୁଲ୍ ଡିଟେଲ୍। ଆପଣ ସ୍ପୋର୍ଟସ ମ୍ୟାନ୍ ତ ସ୍ପୋର୍ଟସ ମ୍ୟାନ୍ ସାର୍ଟିଫିକେଟ୍, NCC ଥିଲେ NCC certificate, DL ତ ଦେଇଥିବେ, DL ଏଇଟା DL certificate, ଆପଣ ଫୁଲ୍ ଡିଟେଲଟା ଦେବେ। ଯଦି ଏଇ ତିନୋଟି ଭିତରୁ ଯଦି ବି କିଛି ଭୁଲ ହେଇଯାଇଥାଏ, ତାକୁ ଠିକ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 2 ଦିନ ଟାଇମ୍ ଦେଇଛି, 16 ତାରିଖ, 18 ତାରିଖ, ଆସନ୍ତା ମାସ ଅକ୍ଟୋବର ମାସ 16, 18, 2 ଦିନ ଭିତରେ ତାକୁ କରେକ୍ସନ୍ କରିକି ଆପଣ ଠିକ୍ କରିପାରିବେ। ଗୋଟେ ଥିଙ୍ଗ ହେଲା ନା, ଆମର SEBC category ବାହାରି ନାହିଁ। ଯଦି ଆମେ SEBC କ୍ୟାଟେଗୋରୀରେ ବାହାରି ନାହିଁ, ଆମେ ପକାଇ ପାରିବା ନାହିଁ। ଯେହେତୁ ଆପଣଙ୍କର ଏଜ୍ ସିଲେକ୍ସନ୍ ଅଛି 5 5 ବର୍ଷ, ତ ଆପଣ SEBC କ୍ୟାଟେଗୋରୀରେ ପକାଇବେ, କିନ୍ତୁ ଆପଣଙ୍କର ମାର୍କ ରହିବା ଦରକାର ଜେନେରାଲ କ୍ୟାଟେଗୋରୀ ଅନୁସାରେ, ତାହେଲେ ଆପଣ ଜେନେରାଲ କ୍ୟାଟେଗୋରୀରେ ପୋଷ୍ଟ ନେଇପାରିବେ। ସେହିପରିକା SC, ST category ଯଦି ବି ପୋଷ୍ଟ ବାହାରି ନାହିଁ, ଆପଣ SC ଆଉ ST କ୍ୟାଟେଗୋରୀର ସାର୍ଟିଫିକେଟ୍ ଦେଇକି ଏଣ୍ଟ୍ରି କରିବେ ଫର୍ମ, କିନ୍ତୁ ଆପଣ ଯଦି ମାର୍କ ରଖିବେ ଜେନେରାଲ କ୍ୟାଟେଗୋରୀ, ତାହେଲେ ଆପଣ ଜେନେରାଲ କ୍ୟାଟେଗୋରୀ ଗୋଟେ ପୋଷ୍ଟ ନେଇପାରିବେ। କାହିଁକି କହିଲି ନା, ଖାଲି SEBC ନେଇକି ଖାଲି ଜେନେରାଲ ନେବନି, SC, ST ବି ଜେନେରାଲ ନେଇପାରିବେ, କିନ୍ତୁ ଆପଣ ସାର୍ଟିଫିକେଟ୍ ଦରକାର। କାହିଁକିନା ଯଦି ଦେଖନ୍ତୁ, SEBC ଆଉ ଜେନେରାଲ କ୍ୟାଟେଗୋରୀର ହାଇଟ୍, ଚେଷ୍ଟ ସବୁ ସେମ୍ ରହୁଛି, ଇଭେଣ୍ଟ ଟୋଟାଲି ସେମ୍ ସମସ୍ତଙ୍କ ରହୁଛି, କିନ୍ତୁ ହାଇଟ୍ ଚେଷ୍ଟଟାକୁ ଟିକେ ରିଲାକ୍ସ ଅଛି, କାରଣ SC ଆଉ ST category ପାଇଁକା। ତ SC ଆଉ ST category confusion ଥିବ ଯେ ଆମ ହାଇଟ୍ ତ ଜେନେରାଲ ସାଙ୍ଗେ ମିଶୁନି, ତ ଆମେ ସେଇ ହାଇଟ୍ର ଯାଇକି ଜେନେରାଲ କ୍ୟାଟେଗୋରୀରେ ପୋଷ୍ଟ ନେଇପାରିବୁ ନା? ଆପଣ ନେଇପାରିବେ, କିନ୍ତୁ ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ଆପଣଙ୍କ କ୍ୟାଟେଗୋରୀର ସାର୍ଟିଫିକେଟ୍ ଦେଇକି ହିଁ ଆପଣ ଫର୍ମ ଫିଲ୍ଅପ୍ କରିବେ, ନହେଲେ ଆପଣ ଜେନେରାଲ କେମିତି ଦେବେ? SEBC କିନ୍ତୁ ଜେନେରାଲ ଯଦି 21 ବର୍ଷ, 23 ବର୍ଷ, ତ ଆପଣ ଡାଇରେକ୍ଟ ଜେନେରାଲ ପକାଇ ପାରିବେ। କିନ୍ତୁ ଆପଣ SEBC, SC ଆଉ ST ଆପଣ ଡାଇରେକ୍ଟ ଜେନେରାଲ ନ ପକାଇକି ଆପଣ ନିଜ ସାର୍ଟିଫିକେଟ୍ ବାହାର କରି ପକାଇଲେ ଆପଣ 28 ପକାଇ ପାରିବେ, କାରଣ ଆପଣ ବି ହାଇଟ୍ ହେବ ନାହିଁ। SEBCର ଜେନେରାଲ କ୍ୟାଟେଗୋରୀ ହାଇଟ୍ ହେବ, କିନ୍ତୁ ଆପଣ ହାଇଟ୍ ହେବ, କିନ୍ତୁ ଆପଣ ନିଜ ସାର୍ଟିଫିକେଟ୍ ଅନୁସାରେ ପକାଇଲେ, ଯଦି ଭ୍ୟାକେନ୍ସି ନାହିଁ, ପକାଇ ପାରିବେ, କିନ୍ତୁ ଆପଣ ମାର୍କ ରଖିବାକୁ ପଡ଼ିବ ଜେନେରାଲ କ୍ୟାଟେଗୋରୀ ପାଇଁକା। ଆଉ ସେଇ ବାଟାଲିୟନ ଜେନେରାଲ କ୍ୟାଟେଗୋରୀ ଯିବ, ଯେତେବେଳେ କଟଅଫ୍ ଯିବ, ସେ ଅନୁସାରେ ମାର୍କ ଯଦି ରଖିଥିବେ ଜେନେରାଲ କ୍ୟାଟେଗୋରୀ, ତାହେଲେ ଆପଣ SC, ST ଯାଇକି ଜେନେରାଲ କ୍ୟାଟେଗୋରୀ ଗୋଟେ ପୋଷ୍ଟ ନେଇପାରିବେ। ତ ଫାର୍ଷ୍ଟ ହେଲା ଏଇଟା ମୁଖ୍ୟ ଜିନିଷ, ସମସ୍ତ କନଫ୍ୟୁଜନ୍ ଏଇଟା ହିଁ ଅଛି। ତାପରେ ସମସ୍ତ ତା ଭିତରେ ବି ଆଉ ଗୋଟେ ଅଛି, OSAP IRB ଭିତରେ ଗୋଟେ ଫରକ ଅଛି ନା, ଓଏସ୍ଏପିର କୌଣସି କେବଳ ଚାରିଟା କ୍ୟାଟେଗୋରୀ ବଣ୍ଟା ହେଇଯାଇଛି, କିନ୍ତୁ ଆଇଆର୍ବିର 30% ଯାଇଛି ନକ୍ସଲ ଏରିଆ ପାଇଁକା। ତାଙ୍କର 30%, ଯଦି 100ଟା ମାର୍କ, 100 ରହିଛି ଆମର ପୋଷ୍ଟ ଅଛି ଗୋଟେ ବାଟାଲିୟନରେ, ତ ଆମେ ତ ଏଇଟା ଫାଷ୍ଟ ଜାଣିଛେ, ସବୁ ବାଟାଲିୟନ ଅଲଗା ଅଲଗା ଡିଫରେନ୍ସ। ଯେଉଁ ବାଟାଲିୟନ ପକାଇବ, ଗୋଟେ ବାଟାଲିୟନ ପକାଇ ପାରିବେ, ଏଇଟା ତ ଆଗରୁ କହିଦେଇଛି। ଯେଉଁ ବାଟାଲିୟନ ପକାଇବେ, ଆପଣ ଗୋଟେ ବାଟାଲିୟନରେ ଫର୍ମ ପକାଇ ପାରିବେ। ଯେଉଁ 10ଟା ବାଟାଲିୟନ ବାହାରିଛି, 10ଟା ବାଟାଲିୟନ ଏକା ଫର୍ମ ପକାଇ ପାରିବେନି। ଯାହା ପକାଇବେ, ଆପଣ ଗୋଟେ ଚୟନ କରି ଗୋଟେ ହିଁ ପକାଇବେ। ଆଉ ଯେଉଁ ଗୋଟେ ହିଁ ପକାଇବେ, ସେଇଥିରେ ହିଁ ଆପଣ ଯାଇକି ସେଇ ବାଟାଲିୟନ ଯେତିକି ଯିବ ଆପଣଙ୍କର କଟ୍ ମାର୍କ, ସେଇ ଅନୁସାରେ ଆପଣ ସିଲେକ୍ସନ୍ ହିଁ ହେବେ। ତ ତା ଦେହରୁ ଗୋଟେ ମୁଖ୍ୟ ଜିନିଷ ରହିଛି, ଯେଉଁ ବାଟାଲିୟନଟା ଅଛି OSAP ନୁହେଁ, କେବଳ IRB, କେବଳ ଆଇଆର୍ବିର 30% ପୋଷ୍ଟ ଯିବାରି ଆମର ନକ୍ସଲମାନଙ୍କ ପାଇଁକା। ତା ଦେହରୁ 30% ଭ୍ୟାକେନ୍ସି ପଳେଇବ ନା, ଯଦି ଆପଣ 100ଟା ପୋଷ୍ଟ ଅଛି ଗୋଟେ ବାଟାଲିୟନରେ, ତା ଦେହରୁ 30ଟା ପୋଷ୍ଟ ପଳେଇବ ସେଇ ବାଟାଲିୟନର କେବଳ ନକ୍ସଲମାନଙ୍କ ପାଇଁକା ପଳେଇବ, ନକ୍ସଲାଇଟ୍ ଏରିଆମାନଙ୍କ ପାଇଁକା ପଳେଇବ 30%। ତ ସେମାନଙ୍କ ପାଇଁକା ସ୍ପେଶାଲ କେବଳ ଆଇଆର୍ବିରେ ଅଛି 30% ଭ୍ୟାକେନ୍ସି, ଆଉ ଓଏସ୍ଏପିରେ କିନ୍ତୁ ନାହିଁ। ପର୍ସନାଲ୍ ତାପରେ ଡିଟେଲ୍ ବାହାରିଛି, ଆପଣ ନୋଟିସ୍ ବି ପଢ଼ି ସାରିଥିବେ। ତ ସେଇଠୁ ଆମେ ଆଲୋଚନା କରିବା ତାପରେ OSAP ଭଲ ନା IRB ଭଲ? ଯେହେତୁ ଆମେ OSAP ଆମେ ଦେଖିବାକୁ ଗଲେ ଓଏସ୍ଏପିରେ କ'ଣ ହେଉଛି, ଚାରିଟା କ୍ୟାଟେଗୋରୀ ରହୁଛି, କିନ୍ତୁ ୟା ଦେହରେ ପାଞ୍ଚଟା କ୍ୟାଟେଗୋରୀ ହେଇଗଲାଣି।
ତ ସେଥିପାଇଁ ଆପଣ ଚୟନ କରିପାରୁଥିବେ ଓଏସ୍ଏଫ୍ଟା ଭଲ ନା ଆଇଆର୍ବିଟା ଭଲ, ପୋଷ୍ଟ ଅଧିକା କେଉଁଥିରେ ରହୁଛି। ତ ଆପଣଙ୍କୁ ତା ପାଇଁ ଫୁଲ୍ ପ୍ରିପେୟାର ହେବାକୁ ପଡ଼ିବ, ପାଠ ସାଠ ଭଲସେ ପଢ଼ିବାକୁ ପଡ଼ିବ, କାହିଁକିନା ଯେହେତୁ ଆପଣଙ୍କ ରିଟେନ୍ ଆଗ ଅଛି, ତ ପଢ଼ାପଢ଼ି ପୁରା ଫୁଲ୍ ଦମ୍ରେ କରିବାକୁ ପଡ଼ିବ। ଫୁଲ୍ ଦମ୍ରେ କରିସାରିଲା ପରେ ତାପରେ ଆପଣ ରିଟେନ୍ଟାକୁ ଆପଣ କ୍ୱାଲିଫାଇ କରିସାରିଲା ପରେ ତାପରେ ଯାଇକି ଆପଣ ଇଭେଣ୍ଟରେ ଭର୍ତ୍ତି ହେବେ। ତ ଇଭେଣ୍ଟରେ ତ ବେଶୀ କିଛି କମ୍ ନାହିଁ। ଆରଥର ଯାହା ଥିଲା ତାଠୁ ପରେ ଅଧିକା କରିଦେଇଛି। 6.5 ମିନିଟ୍ ରନିଂ, 6 ମିନିଟ୍, 6.5 ଥିଲା, 6 ମିନିଟ୍ ରନିଂ କରିଦେଇଛି। 4.5 ଫୁଟ ଥିଲା, 4.5 ହାଇ ଜମ୍ପ କରିଦେଇଛି। ତ ସେଥିପାଇଁ ବି ଆପଣ ଧ୍ୟାନ ଦେବେ। ତାପରେ ନା ଏଥିରେ ଆଗ କ୍ୱାଲିଫାଇ ହେଲା ପରେ ରିଟିନ୍ରେ। ତେଣୁ ରିଟିନ୍ ପ୍ରତି ଫୁଲି ଧ୍ୟାନ ଦେବେ ଆଉ ଏଇଟା କେମିତି ଫୁଲଫିଲ୍ ହେଇପାରିବେ ଆପଣ ଏମ୍ଟାକୁ। ଆଉ ଓଏସ୍ଏଫ୍ ଆଇଆର୍ବି ଭିତରେ ଫରକ ଏତିକି। ତ ଆପଣ ନିଜେ ଚିନ୍ତା କରିପାରୁଥିବେ କେଉଁଟା ହିଁ ଭଲ ରହିବ। ତାପରେ ଆଉ ଗୋଟେ ଅଛି ତା ଦେହରେ, ଆପଣ ରିଟିନ୍ ଏକ୍ଜାମ୍ ପାସ୍ କଲା ପରେ ଆପଣଙ୍କୁ ଯେଉଁ ଡାକିବ ଫିଜିକାଲ୍ ପାଇଁକା, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁକା କେମିତି ଡାକିବ? ଆପଣ ପଢ଼ିଥିବେ ସେଭେନ୍ ଟାଇମ୍। ସେଭେନ୍ ଟାଇମ୍ ମାନେ କ'ଣ? ଯେମିତି ବାଇଚାନ୍ସ ଆପଣଙ୍କର 100ରୁ 40ଟା ପୋଷ୍ଟ ଅଛି SEBC ପାଇଁକା, କିନ୍ତୁ ସେଇ ବାଟାଲିୟନରେ, ତ ସେଇ ବାଟାଲିୟନରେ କ୍ୱାଲିଫାଇ କରିଛନ୍ତି SEBCରେ 500 ପିଲା। ତ ଆପଣ କ'ଣ କରିବେ? 40ଟା ପୋଷ୍ଟ ଅଛି, 500 ପିଲା ଅଛନ୍ତି, ସେ 40ଟା ପୋଷ୍ଟ ସାତ ଗୁଣା, ମାନେ ସାତ 28, 280 ପିଲା ଏକାକାଳୀନ ଡାକିବ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁକା। ବୁଝିପାରିଲେ କି ନାହିଁ? ଯଦି 30ଟା ପୋଷ୍ଟ ଥାନ୍ତା, ବାଇଚାନ୍ସ କହିବେ ଆପଣ 30ଟା ପୋଷ୍ଟ ଅଛି, ତ ସେଠି କେତେ ଲୋକ ପିଲା ଡାକିବେ? 30 7, 7 21, 200 ଜଣ, 10 ଜଣ ପିଲା ଥିବେ। ଯଦି କିଛି ବି ପିଲା ନଥିବେ, 50 ଥିଲେ, 210 ଜଣ ତାର ହେଉଛି କାପାସିଟି, ଡାଇରେକ୍ଟ ଯିବ, 50 ଜଣ ଦେଇକି ଆସିବେ। ତ ସେଇ ଅନୁସାରେ ଆପଣଙ୍କର ଯେଉଁ ବି କ୍ୟାଟେଗୋରୀ, ସବୁ କ୍ୟାଟେଗୋରୀ ପାଇଁ ସେମ୍। ଆପଣ ଯେଉଁ କ୍ୟାଟେଗୋରୀ ହେଇଥାନ୍ତୁ, SC ହେଇଥାନ୍ତୁ, SEBC ହେଇଥାନ୍ତୁ, ST ହେଇଥାନ୍ତୁ କିମ୍ବା ଜେନେରାଲ ହେଇଥାନ୍ତୁ, ଆପଣଙ୍କର ଯେତିକି ଅଛି ଆପଣଙ୍କର ପୋଷ୍ଟ, ସେତିକିର ସାତ ଗୁଣା ଯିବେ ଫିଜିକାଲି ଏଫିସିଏନ୍ସି ଟେଷ୍ଟ ଦେବାକୁ, ଆପଣ ଯେଉଁ ବାଟାଲିୟନରେ ଫର୍ମ ପକାଇଥିବେ। ଆଉ ସବୁ ବାଟାଲିୟନର ଅଲଗା ଅଲଗା କଟଅଫ୍ ଯିବ, ସମସ୍ତଙ୍କ ଗୋଟେ ପ୍ରକାର କଟଅଫ୍ ଯିବ ନାହିଁ। କ୍ଲିଅର? ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ କ'ଣ କରିବେ, କ'ଣ ନାହିଁ, କେମିତି ଆପଣ ବାଟଟା, ରୁଟ୍ଟା କ୍ଲିଅର କରିପାରିବେ। ସେଥିପାଇଁ ଫୁଲ୍ ଧ୍ୟାନ ଦିଅନ୍ତୁ, ଫୁଲ୍ ବହୁତ ମେହନତ କରନ୍ତୁ, ଆପଣ ଗୋଲ୍ଟାକୁ ଆଚିଭ୍ କରନ୍ତୁ, ଯଦି ଆପଣ ଇଚ୍ଛୁକ ଅଛନ୍ତି OSAP ଆଉ IRB ଚାକିରି କରିବା ପାଇଁକା। ଆଉ IRB OSAP ଭିତରେ ତ ଡିଫରେନ୍ସ ଏତିକି ଦେଖେଇଦେଲୁ ନା, ଏଇଟା ଯାଉଛି 5ଟା ପୋଷ୍ଟ ଆଡ଼ିକି, 30ଟା ପୋଷ୍ଟ ମାଇନସ୍ ହେଇଯାଉଛି, ଏପଟେ ମାଇନସ୍ ହେଇପାରୁନି OSAPରେ। ତ ମତ ଆପଣଙ୍କର। ତେବେ ରହୁଛି, thank you, Jay Jagannath, Jay Hind.